ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ ନିଉଟନଙ୍କର ଦ୍ୱିତୀୟ ଗତି ନିୟମ ପଢ଼ିଥିଲେ। ତ ଦ୍ୱିତୀୟ ଗତି ନିୟମ ଆମର ଯେଉଁ ଥିଲା, ଦ୍ୱିତୀୟ ଗତି ନିୟମ ସମ୍ପର୍କରେ ପଢ଼ିବା ପୂର୍ବରୁ ଆମେ ଗୋଟେ ଶବ୍ଦର ବ୍ୟବହାର କରିଥିଲେ, ସେ ହେଉଛି ସମ୍ବେଗ। ଆମେ କହିଥିଲେ ସମ୍ବେଗର ପରିବର୍ତ୍ତନର ହାର, ସମ୍ବେଗର ପରିବର୍ତ୍ତନର ହାର ବଳ ସହ ସମାନୁପାତୀ। ଏତିକି ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ନିଉଟନଙ୍କ ଦ୍ୱିତୀୟ ନିୟମ ହେଉଛି ଏଇଟା ଯେ ସମ୍ବେଗର ପରିବର୍ତ୍ତନର ହାର ହେଲା ସମୟ ଅନୁସାରେ ବଳ ସହ ସମାନୁପାତୀ, ଆମେ ତାକୁ ପଢ଼ିଥିଲେ। ତ ଏ ଅନୁସାରେ ଯଦି ଆମେ ଦେଖିବା, ତାପରେ ତାକୁ ଆମେ ଡିରାଇଭ୍ କରି କ'ଣ ପାଇଲେ ନା ବଳ ଏଫ୍ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଏମ୍ ଇଣ୍ଟୁ ତ୍ୱରଣ ହେଉଛି ଏମ୍ ଏ। ଆମେ ଦ୍ୱିତୀୟ ନିୟମରୁ ଆମେ ଏଇଟାକୁ ବ୍ୟାଖ୍ୟା କରିଥିଲେ, ହେଲା। ତ ଏଇ ଯେଉଁ ଜିନିଷଟା ରହିଛି, ଆମେ ୟାକୁ ଆମେ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରୁଛେ ସେ ବିଷୟରେ କିଛି ଏକ୍ଜାମ୍ପଲ୍ ନେଇ ବୁଝିବା। ତ ଏଇଟା କ'ଣ କହିଛି ନା ସମ୍ବେଗର ପରିବର୍ତ୍ତନର ହାର ବଳ ସହ ସମାନୁପାତୀ, ଅର୍ଥାତ୍ ସମ୍ବେଗର ପରିବର୍ତ୍ତନ ଯେତେ କମ୍ ସମୟରେ ହେବ ସେତେ ଅଧିକ ବଳ ପ୍ରୟୋଗ ହେବ। ଗୋଟେ ଏକ୍ଜାମ୍ପଲ୍ ନେଇ ମନେକର ମୁଁ କହୁଛି, ମନେକର ତୁମେ ସାଇକେଲ ଚଲାଉଛ। ତ ସାଇକେଲ ଚଲାଇଲା ବେଳେ ମନେକର ତୁମେ କମ୍ ସମୟରେ ଅଧିକ ପରିବେଗ ଲାଭ କଲ, 2-3 ସେକେଣ୍ଡ ଭିତରେ ତୁମେ ବହୁତ ସ୍ପିଡ଼ର ଗତି କରୁଛ। ଦେଖିବ ଜଣେ ଜଣେ ମନେକର ବାଇକ୍ ବି ଚଲାନ୍ତି, ମାନେ ବାଇକ୍ ଷ୍ଟାର୍ଟ କରୁ କରୁ 2-3 ସେକେଣ୍ଡ ଭିତରେ ତାଙ୍କର 80 ସ୍ପିଡ଼ ହେଇଯାଇଥିବ। ତେଣୁ କମ୍ ସମୟରେ କ'ଣ କଲେ, ତାଙ୍କର ପରିବେଗର ପରିବର୍ତ୍ତନ ବହୁତ ହେଲା। ତେଣୁ ତାଙ୍କର ସେ କାହିଁକି, ଯେହେତୁ ସେମାନେ କମ୍ ସମୟରେ ଅଧିକ ପରିବେଗ ଲାଭ କଲେ, ତେଣୁ ସେମାନେ ଅଧିକ ବଳ ଲାଭ କଲେ, ଅଧିକ ବଳ ସେ ଆପ୍ଲାଏ କରିବ। ମାନେ ସେ ଅଧିକ ବଳ ମଧ୍ୟ ଆପ୍ଲାଏ କରିଛି ବାଇକ୍ ଉପରେ, ଆକ୍ସିଲେଟର ଜୋରରେ ମୋଡ଼ିଛି। ତୁମେ ମଧ୍ୟ ଯେତେବେଳେ ସାଇକେଲ ଚଲାଉଛ, ଯଦି କମ୍ ସମୟରେ ଅଧିକ ପରିବେଗ ଲାଭ କରିଦେଲ, ତା ଅର୍ଥ ହେଉଛି ତୁମେ ସାଇକେଲ ପେଡ଼ାଲିଂଟା ପୁରା ଜୋରରେ, ତାକୁ ପେଡ଼ାଲିଂଟା ଜୋରରେ ତାକୁ କ'ଣ କଲ, ମାରିଲ। ଫଳରେ କ'ଣ ହେଲା, ତୁମ ସାଇକେଲ ଅଧିକ ସ୍ପିଡ଼ରେ ଗତି କଲା। ଯଦି ଧୀରେ ଧୀରେ ଆସ୍ତେ ଆସ୍ତେ ମନେକର ପେଡ଼ାଲିଂ କରିବ, ବାଇକ୍ ଆକ୍ସିଲେଟର ଧୀରେ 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 ମୋଡ଼ିବ, ଅଧିକ ସମୟ ଲାଗିବ, ତ ତୁମର କମ୍ ବଳ ଖର୍ଚ୍ଚ ହେଲା, ବୁଝିହେଲା? ତ ଏ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା କ'ଣ, ଦେଖ ଗୋଟେ ଚିତ୍ର ଦେଇଛି ଆମର। ଗୋଟେ ବଲ୍ ମନେକର ଗୋଟେ ପ୍ଲେୟାର ଦେଖିବ ତୁମେ କ୍ରିକେଟ ଖେଳରେ ଗୋଟେ ବଲ୍ଟା ଯଦି ଆମେ କ୍ୟାଚ୍ ଧରିବା, କ୍ୟାଚ୍ ଧରିଲା ବେଳେ କ'ଣ ହୁଏ ନା ସେ ବଲ୍ଟା ଯେଉଁ ଦିଗରେ ଯାଉଥିବ ସେଇ ଦିଗରେ ହାତଟା ଟିକେ ପଛକୁ ଆଣିବ, ସିଧା ଏମିତି ବଲ୍ଟା ଧରି ପକାଇବନି। ସେ କ'ଣ କରିବ ନା ବଲ୍ଟା ଧରିକି ଟିକେ ପଛକୁ ଆଣିବ ଏଇଭଳି। ଦେଖ ଆମର ସେ କ'ଣ କରିଛି, ବଲ୍ଟା ଧରିଛି ତ ସିଧା କ'ଣ କରିଛି, ଦେଖ ଏଠି ତାର ପୋଜିସନ୍ ଥିଲା, ଏଠି ବଲ୍ଟା ଧରିଲା, କିନ୍ତୁ ବଲ୍ ଧରିକିରି ସେ ତଳକୁ ଆଣିଛି ହାତଟା। କାହିଁକି ନା ଯେତେବେଳେ ବଲ୍ଟା ଆସୁଛି ଗତି କରୁଛି ତାର ସମ୍ବେଗ ଅଛି। କାରଣ ବଲ୍ର ଗୋଟେ ଦେଖ, ବଲ୍ର କିଛି ବସ୍ତୁତ୍ୱ ରହିଛି, ବଲ୍ କିଛି ପରିବେଗର ଗତି କରୁଛି, ତେଣୁ ତାର ସମ୍ବେଗ ଅଛି। ବସ୍ତୁତ୍ୱ ଇଣ୍ଟୁ ପରିବେଗ ତାର ସମ୍ବେଗ। ଯଦି ତାର ସମ୍ବେଗ ଅଛି, ତାହେଲେ ହାତରେ ଯଦି ଆମେ ତାକୁ ଖାଲି ଧରି ପକେଇବୁ, ଯେଉଁଠି ବଲ୍ଟା ଧରିଲୁ ତୁମେ ମନେକର ସେଇଠି ଧରିବୁ, ପଛକୁ ଆଣିବୁନି, ତାହେଲେ କ'ଣ ହେବ ନା ହଠାତ୍ ତାର ସମ୍ବେଗ ଜିରୋ ହେଇଯିବ। କାରଣ ତୁମେ ଜାଣିଛ ବସ୍ତୁ ସ୍ଥିର ଅବସ୍ଥାରେ ତାର ସମ୍ବେଗ ଜିରୋ, କାରଣ ସମ୍ବେଗ P equal to M V, ପରିବେଗ ଜିରୋ ହେଲେ ସମ୍ବେଗ ଜିରୋ। ଯଦି ବଲ୍ଟି ଗତି କରୁଥିଲା ତାର ସମ୍ବେଗ ଥିଲା, ତୁମେ ଧରୁ ଧରୁ ତାର ବଲ୍ଟି ଯଦି ତୁମର ସ୍ଥିର ହେଇଗଲା, ତାହେଲେ କ'ଣ ହେବ, ସମ୍ବେଗ ଜିରୋ ହେଇଗଲା। ତାର ସମ୍ବେଗ କିଛି ଥିଲା, ସମ୍ବେଗ ଜିରୋ ହେଇଗଲା। ଆଉ ଜିରୋ ହେବା ପାଇଁ ତୁମେ ବହୁତ କମ୍ ସମୟ ନେଲ, ତାକୁ ସେଇଠି ହିଁ ଧରି ପକେଇଲ, ତାହେଲେ କ'ଣ ହେବ, ସେ ତୁମ ଉପରେ ଅଧିକ ବଳ ପ୍ରୟୋଗ କରିବ। କାରଣ ଏଇଟା ମୁଁ କହିଛି ପରିବର୍ତ୍ତନର ହାର ବଳ ସହ ସମାନୁପାତୀ। ଯଦି କମ୍ ସମୟରେ ତାର ଚେଞ୍ଜ ହେଲା, ଅଧିକ ବଳ ହେଲା, ଅଧିକ ବଳ ତାର କାର୍ଯ୍ୟ କରିବ। ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଇଟା ଆମର ସମ୍ବେଗର ପରିବର୍ତ୍ତନ ମାନେ M V minus M U by T is proportional to F। ଏଇଟା ଥିଲା ଆମର। ଏଫ୍ ଆଉ ଟି କ'ଣ ପରସ୍ପର, ଏଫ୍ ଆଉ ଟି ପରସ୍ପର ପ୍ରତିଲୋମାନୁପାତୀ। ସମୟ ବଢ଼ିଲେ ବଳ ଅଧିକ ହେବ, ସମୟ କମିଲେ ବଳ ହେଲା, ସମୟ ଅଧିକ ହେଲେ ବଳ କମ୍ ହେବ, ସମୟ କମ୍ ହେଲେ ବଳ ଅଧିକ ହେବ। ସେଇଥିପାଇଁ ଯଦି ଆମେ ଗୋଟେ ବଲ୍କୁ ଧରିବା, ସାଙ୍ଗେ ସାଙ୍ଗେ ସେଇଠି ତାକୁ ଧରି ପକାଇବାନି, ତାକୁ ଧରିକି ଟିକେ ପଛକୁ, ହାତରେ ଟିକେ ପଛକୁ ନେବା। ନେଲେ କ'ଣ ହେବ ନା ବଲ୍ର ସମ୍ବେଗ ଜିରୋ ହେବା ପାଇଁ ଟିକେ ଅଧିକ ସମୟ ଲାଗିଲା। ଏଠୁ ସେ ଏଇ ପର୍ଯ୍ୟନ୍ତ ଆଣୁ ଆଣୁ ଏତିକି ସମୟ ଭିତରେ 1-2 ସେକେଣ୍ଡ ଭିତରେ ତାର ସମ୍ବେଗଟା ଜିରୋ ହେଲା, ତେଣୁ ଆମ ଉପରେ କମ୍ ବଳ ଖର୍ଚ୍ଚ ହେବ। ଆଉ କିଛି ଏକ୍ଜାମ୍ପଲ୍ ନେଇପାରିବା। ଯେତେବେଳେ ଆମେ ହାଇ ଜମ୍ପ କରୁଛେ ବା ଲଙ୍ଗ ଜମ୍ପ କରୁଛେ, ଆମେ ଦୌଡ଼ୁଛେ କାହିଁକି? ଆମେ ସେଇଠି ସେଇଠି ଠିଆରେ ଯଦି ଆମେ ଠିଆରେ ଡେଇଁ ପଡ଼ିବା, ଡେଇଁ ପାରିବାନି ବେଶୀ ବାଟ। ଆମେ ମନେକର ଠିଆ ହେବା, ଡେଇଁ ପଡ଼ିବା, ଡେଇଁ ପାରିବାନି।
ସେ ହାଇ ଜମ୍ପ ହେଉ ବା ଲଙ୍ଗ ଜମ୍ପ ହେଉ, ଆମେ ସେଠି ଠିଆ ହେଇକି ଡେଇଁଲେ ଡେଇଁ ପାରିବାନି ଅଧିକ ବାଟ। ଯଦି ଆମେ ଦୌଡ଼ିକି ଆସିବା, ତାହେଲେ ଆମେ କ'ଣ ହେଲା ନା ଆମେ ଗୋଟେ ସମ୍ବେଗ ପାଇଲେ, ବୁଝିଲା? ସମ୍ବେଗ ଆମର ଅଛି, ଆମର ସେ ଯେଉଁ ମୋମେଣ୍ଟମ୍ ରହିଛି ସମ୍ବେଗଟା, ଯଦି ଆମେ ଦୌଡ଼ିକି ଆସିବା, ଗୋଟେ ସମ୍ବେଗ ପାଇଗଲେ, ଯେତେବେଳେ ଅଧିକ ବାଟ ଡେଇଁବା ତାହେଲେ କ'ଣ ହେବ? ଆମେ ଅଧିକ ବାଟ ଡେଇଁ ପାରିବା ଯଦି ଦୌଡ଼ିକି ଆସିବା। ଦେଖ, ଯେତେବେଳେ ଆମଙ୍କର ଆମେ ଗୋଟେ ଗାଡ଼ିଟେ ଗଡ଼ୁଥିବ, ସାଇକେଲ ମନେକର ଚାଲୁଛି, ତୁମେ ଡେଇଁ ପଡ଼ିବ ସାଇକେଲରୁ, ତାହେଲେ ତୁମର କ'ଣ ହୁଏ ନା ସାଇକେଲଟି ତୁମେ ଚାଲୁଥିବ, ଯଦି ମନେକର ଡେଇଁ ପଡ଼ିବ, କ'ଣ ହେବ ନା ତୁମେ ସାଙ୍ଗେ ସାଙ୍ଗେ ଯଦି ଡେଇଁ ପଡ଼ିବ, ସେଇଟା ବସି ପଡ଼ିବ, ତୁମେ ଆଘାତ ପାଇବ। ତ ସାଇକେଲ ତୁମେ ଡେଇଁଲା ପରେ ଟିକେ ବାଟ ଦୌଡ଼ିଯିବ। ଦୌଡ଼ିଗଲେ କ'ଣ ହେବ? କାହିଁକି ନା ତୁମେ ସାଇକେଲ ବସିଥିଲ, ସାଇକେଲ ଗତି କରୁଛି, ତୁମେ ବି ଗତି କରୁଛ, ତେଣୁ ତୁମର ସମ୍ବେଗ ଅଛି। ଯେତେବେଳେ ତୁମେ ହଠାତ୍ ଡେଇଁ ପଡ଼ିଲ ତଳକୁ, ଯଦି ସେଇଟା ବସି ପଡ଼ିବ, ତୁମର ସମ୍ବେଗ ହଠାତ୍ ଜିରୋ ହେଇଗଲା। ତ ତୁମର ସମ୍ବେଗ ଜିରୋ ହେବା ପାଇଁ ବହୁତ କମ୍ ସମୟ ଲାଗିଲା। ଆଉ ମୁଁ ଗୋଟେ କହିଥିଲି, ସମୟ କମ୍ ହେଲେ ବଳ ତୁମର ଅଧିକ ପ୍ରୟୋଗ ହେବ, ତେଣୁ ତୁମେ କାନ୍ଥକୁ ବା ତୁମେ ଅଧିକ ଜୋରରେ ବାଡ଼େଇ ହେଇକି ପଡ଼ିବ, ତେଣୁ ତୁମର ଅଧିକ ଆଘାତ ହେବ। ଯଦି ତୁମେ ସାଇକେଲରୁ ଡେଇଁଲା ବେଳକୁ ଟିକେ ବାଟ ଦୌଡ଼ିଯିବ, ତାହେଲେ ଦୌଡ଼ିଗଲେ କ'ଣ ହେବ ନା ତୁମର ସମ୍ବେଗ ଜିରୋ ହେବା ପାଇଁ ବା ତୁମେ ସ୍ଥିର ହେବା ପାଇଁ ଟିକେ ସମୟ ଲାଗିଲା। ସେତିକି ସମୟ ଭିତରେ ତୁମେ କମ୍ ବଳ ପ୍ରୟୋଗ ହେବ, ତୁମର କିଛି ଆଘାତ ହେବ ନାହିଁ। ଏସବୁ ଯେଉଁ ଏକ୍ଜାମ୍ପଲ୍ ଆମର ଅଛି, ହେଲା, ଏସବୁ କ'ଣ ଆମର ସମ୍ବେଗ ସମ୍ବନ୍ଧିତ ଏକ୍ଜାମ୍ପଲ୍। ତ ଏଇଭଳି କିଛି ଆଉ କିଛି ଏକ୍ଜାମ୍ପଲ୍ ତୁମେ ନିଜ ମନରୁ ନେବ। ଆଉ ଆମେ ଯେଉଁ ଦେଖିଥିଲେ ନିଉଟନଙ୍କ ଦ୍ୱିତୀୟ ନିୟମ, ମନେ ପକାଅ, F is equal to m a ହେଲା। ନିଉଟନଙ୍କ ଦ୍ୱିତୀୟ ନିୟମରୁ ଆମେ ପ୍ରଥମ ନିୟମ ପଢ଼ିଥିଲେ। ପ୍ରଥମ ନିୟମ କ'ଣ କହିଥିଲା? ପ୍ରଥମ ନିୟମ କହିଥିଲା, ଯେ ପର୍ଯ୍ୟନ୍ତ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ ନ ହେଉଛି, ଯେ ପର୍ଯ୍ୟନ୍ତ ଏକ ବସ୍ତୁ ଉପରେ ବାହ୍ୟ ଅସନ୍ତୁଳିତ ବଳ ପ୍ରୟୋଗ ନ ହେଇଛି, ସେ ପର୍ଯ୍ୟନ୍ତ ବସ୍ତୁର ଗତି ଅବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ସେ ସ୍ଥିର ଥିଲେ ସ୍ଥିର ଥିବ ବା ଗତି କରୁଥିଲେ ଗତି କରୁଥିବ। ତା ମାନେ ହେଉଛି ଏହା ଗାଣିତିକ ଭାଷାରେ ତାର u is equal to v ହେଲା। ତ ଆମେ ଦେଖିବା ସେ ଦ୍ୱିତୀୟ ନିୟମ ଯେଉଁ ପାଇଛେ F equal to m a, ସେ ଏଫ୍ ଇକ୍ୱାଲ୍ ଟୁ ଏମ୍ ଏରୁ ଦ୍ୱିତୀୟ ନିୟମରୁ ପ୍ରଥମ ନିୟମର ବ୍ୟାଖ୍ୟା କେମିତି ହେଉଛି ଦେଖିବା। ତ ଦ୍ୱିତୀୟ ନିୟମ ହିସାବରେ ଆମର କ'ଣ ନା F equal to m a। ଭଲସେ ବୁଝିବା। ଆମର ନିଉଟନଙ୍କ ଦ୍ୱିତୀୟ ନିୟମ, ପ୍ରଥମ ନିୟମ ଥିଲା ଯେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ସେ ସ୍ଥିର ହେବ, ସ୍ଥିର ଥିଲେ ସ୍ଥିର ବା ଗତି କରୁଥିଲେ ଗତିଶୀଳ ଅବସ୍ଥାରେ ହିଁ ରହିବ, ସେଇ ପରିବେଗରେ ହିଁ ଗତି କରୁଥିବ, ପରିବେଗ ବି ଚେଞ୍ଜ ହେବନି ବା ସେ କୌଣସି ଦିଗ ବି ଚେଞ୍ଜ କରିବନି। କିନ୍ତୁ ଦ୍ୱିତୀୟ ନିୟମ କହିଛି ଯେ F equal to m a। ଏଇ ଏଫ୍ ଇକ୍ୱାଲ୍ ଟୁ ଏମ୍ ଏକୁ କହନ୍ତି ନିଉଟନଙ୍କର ବା ଗତିର ପ୍ରକୃତ ନିୟମ। କାରଣ ଏଇ ନିୟମରୁ ହିଁ ଆମେ ପ୍ରଥମ ନିୟମ ହେଉ ବା ତୃତୀୟ ନିୟମ ହେଉ ବାହାର କରିପାରିବା। ଆଉ ଏହାକୁ ପ୍ରକୃତ ନିୟମ ଏଇଥିପାଇଁ କୁହାଯାଏ, ଯେହେତୁ ଏଇ ନିୟମରୁ ଆମେ ପ୍ରକୃତରେ ବଳର ପରିମାଣ କ'ଣ କରୁଛେ, ବାହାର କରିପାରୁଛେ। କେତେ ବଳ ପ୍ରୟୋଗ ହେଲା ବସ୍ତୁ ଉପରେ, ତାକୁ ଆମେ କାଲକୁଲେସନ୍ କରିପାରୁଛେ। ତ ଦେଖିବା ଏଫ୍ ଇକ୍ୱାଲ୍ ଟୁ ଏମ୍ ଏ, ଆଉ ଥରେ ଲେଖିଦେବା F equal to m a। ଆମେ ଜାଣିଛେ ପିଲେ, ଏ ଇକ୍ୱାଲ୍ ଟୁ କ'ଣ ନା v minus u by t, ତ୍ୱରଣ। A equal to ତ୍ୱରଣ v minus u by t। ତ ଯଦି ଆମେ ଏଠି ପକେଇବା F equal to m into v minus u by t। ଯଦି ପରୀକ୍ଷାରେ ପଡ଼ିବ ନିଉଟନଙ୍କ ଦ୍ୱିତୀୟ ନିୟମରୁ ପ୍ରଥମ ନିୟମ ପ୍ରକାଶ କର ବା ନିଗମନ କର, ତାହେଲେ ଏଇଟା ତୁମେ କରିବ। ଆମର ଟି ହରି ହେଇଗଛି, ସେପଟୁ ଗଲେ ଗୁଣି ହେଇଯିବ। F t equal to m v minus u ହେଲା। F t equal to m v minus u ବା ଆଉ କେମିତି କରିପାରିବା? F t equal to m v minus m u। ୟାକୁ ଧ୍ୟାନ ଦେବା ଭଲସେ। ଦ୍ୱିତୀୟ ନିୟମକୁ ବ୍ୟାଖ୍ୟା କରି ଆମେ ଏତିକି ପାଇଲେ। ପ୍ରଥମ ନିୟମ କ'ଣ ଥିଲା ମନେ ପକାଅ। ପ୍ରଥମ ନିୟମ ଥିଲା ଯେପର୍ଯ୍ୟନ୍ତ ଏକ ବସ୍ତୁ ଉପରେ ବାହ୍ୟ ଅସନ୍ତୁଳିତ ବଳ ପ୍ରୟୋଗ ନ ହୋଇଛି, ଅର୍ଥାତ୍ ଏଫ୍ ଜିରୋ ହେଲେ, ତାହେଲେ ବଳ ପ୍ରୟୋଗ ହେଇନି ମାନେ କ'ଣ? ଆରେ ବଳ ପ୍ରୟୋଗ ହେଇନି ମାନେ କ'ଣ? ବଳ ଶୂନ। ତାମାନେ କିଛି ହେଇନି ମାନେ ଶୂନ। ମନେକର ମୁଁ କହିବି ତୋତେ ମୁଁ କିଛି ପଇସା ଦେଇନି, ତାମାନେ ତୋତେ ମୁଁ ଶୂନ ପଇସା ଦେଲି ବୋଲି କହିଲେ ବି ଚଳିବ। ତାହେଲେ ଯେପର୍ଯ୍ୟନ୍ତ ଏଇଟା ଗୋଟେ ବସ୍ତୁ ଅଛି, ଏ ବସ୍ତୁଟା ମନେକର ଥୁଆ ହେଇଛି, ଯେ ପର୍ଯ୍ୟନ୍ତ ଏ ବସ୍ତୁ ଉପରେ ବଳ ପ୍ରୟୋଗ ନ ହେଇଛି, ଗୋଟେ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ଅର୍ଥାତ୍ ଏଫ୍ ଜିରୋ ହେଲେ, ଏଇଟା ପକାଇ ଦିଅ, ଏଫ୍ର ମୂଲ୍ୟ ଜିରୋ ପକାଇ ଦିଅ, zero into t equal to m v minus m u। ଦେଖିବା କ'ଣ ହେଉଛି। ତ ଜିରୋ ଇଣ୍ଟୁ ଟି ମାନେ zero equal to m v minus m u।
So implies that mv is equal to mu. ଦୁଇ ପଟୁ m କଟିଗଲେ ଆମର v is equal to u। ଏଇଥିରୁ କ'ଣ ବୁଝୁଛ? ଏଫ୍ ଜିରୋ ଅର୍ଥାତ୍ ବଳ ପ୍ରୟୋଗ ନ ହେଲେ ତାର ପ୍ରାରମ୍ଭିକ ପରିବେଗ ଯାହା, ଅନ୍ତିମ ପରିବେଗ ସେଇଆ। U is equal to V। ଗାଣିତିକ ଭାଷାରେ ଏଇଟା ହେଉଛି ପ୍ରଥମ ନିୟମ। This is first law of motion. ଆମର ଗତିର ଏଇଟା ହେଉଛି ପ୍ରଥମ ନିୟମ। ଏଇଠୁ କ'ଣ ପ୍ରଥମ ନିୟମ ଗାଣିତିକ ଭାଷାରେ ନା, ବଳ ପ୍ରୟୋଗ ନ ହେଲେ, ଏଫ୍ ଜିରୋ ହେଲେ ତାର ପ୍ରାରମ୍ଭିକ ପରିବେଗ ଯାହା, ଅନ୍ତିମ ପରିବେଗ ସେଇଆ। ଅର୍ଥାତ୍ ବସ୍ତୁ ସ୍ଥିର ଥିଲେ ତାର you zero, ଭି ମଧ୍ୟ ଜିରୋ ହେବ। ଯଦି ଗୋଟେ ବସ୍ତୁ ମନେକର 10 ମିଟର ପର ସେକେଣ୍ଡରେ ଗତି କରୁଛି, ଯେ ପର୍ଯ୍ୟନ୍ତ ବଳ ପ୍ରୟୋଗ ନ କରୁଛି, ସେ 10 ମିଟର ପର ସେକେଣ୍ଡରେ ହିଁ ଗତି କରିବ। କିନ୍ତୁ ଜେନେରାଲି ଆମେ ଗୋଟେ ପଡ଼ିଆରେ ଗୋଟେ ବଲ୍କୁ ଆମେ ଗଡ଼େଇ ଦେଲେ, କିଛି ସମୟ ପରେ କ'ଣ ହେଉଛି? ସେ ବଲ୍ଟି ସ୍ଥିର ହୋଇଯାଉଛି। କାହିଁକି? ଆମେ ବଲ୍ଟା ଗଡ଼େଇ ଦେଲେ ସେ ବଲ୍ ଉପରେ ଆଉ କୌଣସି ବଳ କାର୍ଯ୍ୟକାରୀ ହେଉନି, କିନ୍ତୁ ସେ ସ୍ଥିର ହେଇଯାଉଛି କିଛି ସମୟ ପରେ। କାହିଁକି ନା ଆମେ ସିନା ବଳ ପ୍ରୟୋଗ କରିଦେଲେ, କିନ୍ତୁ ଯେତେବେଳେ ଆମେ ତାକୁ ଗଡ଼େଇ ଦେଲେ, ସେ ମାନେ ଗ୍ରାଉଣ୍ଡରେ ସେ ଗଡ଼ି ଗଡ଼ି ଗଲା, ପଡ଼ିଆରେ ସେ ଗଡ଼ି ଗଡ଼ି ଗଲା, ପଡ଼ିଆ ସହିତ ବଲର ଘର୍ଷଣ ହେଉଛି। ତୁମେ ଜାଣିଛ ଘର୍ଷଣ କ'ଣ କରେ? ଗତିକୁ ବିରୋଧ କରେ। ତେଣୁ ୟା ଉପରେ ଗୋଟେ ବଳ ପ୍ରୟୋଗ ହେଉଛି, ସେ ଘର୍ଷଣ ଯେଉଁଟା ଦେଖାଯାଏନି, ସେଇଥିପାଇଁ ସେ ସ୍ଥିର ହେଉଛି। କିନ୍ତୁ ଆମର ନିୟମ ଅନୁସାରେ ବଳ ପ୍ରୟୋଗ ନ ହେଲେ ତାର ପରିବେଗର କୌଣସି ଚେଞ୍ଜ ଆସିବ ନାହିଁ। ଓକେ, ତ ଇଏ ଥିଲା ଆମର ଦ୍ୱିତୀୟ ନିୟମ, ଆଉ ଦ୍ୱିତୀୟ ନିୟମରୁ ପ୍ରଥମ ନିୟମର ପରିପ୍ରକାଶ ବୁଝିହେଲା। ଏବେ ପିଲେ ଆମେ ଦ୍ୱିତୀୟ ନିୟମକୁ ବେସ୍ କରି କିଛି ଏକ୍ଜାମ୍ପଲ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା ସେ ଏକ୍ଜାମ୍ପଲ୍ କ'ଣ ଅଛି। ପ୍ରଥମ ଦେଇଛି ଦେଖ, ଏକ୍ଜାମ୍ପଲ୍ 6.1। ଦେଖ କ'ଣ ଦେଇଛି, କୋଶ୍ଚିନ୍ ଦେଇଛି, ଗୋଟିଏ ସ୍ଥିର ବଳ ହେଲା, ଆମେ ତାକୁ ପଢ଼ିକି କରିବା, ନିଜେ ଟିପିବନି, ନିଜେ ଚେଷ୍ଟା କରିବା କରିବା ପାଇଁ। ଦେଖ ପିଲେ, ଆମେ ସେ ଦ୍ୱିତୀୟ ନିୟମକୁ ବ୍ୟବହାର କରି ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ 6.1। କ'ଣ କହିଛି ନା, ଗୋଟିଏ ସ୍ଥିର ବଳ ଏକ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ, 5 କେଜି ବସ୍ତୁତ୍ୱ, ଏଟା କ'ଣ ଦେଲା? ବସ୍ତୁର ମାସ୍ 5 କେଜି। ତ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା। ତାମାନେ କନଷ୍ଟାଣ୍ଟଲି ସେ ବସ୍ତୁ ଉପରେ, ତୁମେ ଯେମିତି କନଷ୍ଟାଣ୍ଟଲି ସାଇକେଲକୁ ପେଡ଼ାଲ କରୁଛ, ସେଭଳି ସେ ବସ୍ତୁ ଉପରେ କନଷ୍ଟାଣ୍ଟଲି 2 ସେକେଣ୍ଡ ପାଇଁ ସେ ବଳଟି କାର୍ଯ୍ୟ କଲା, ସ୍ଥିର ବଳ, ସେଇ ବଳ କାର୍ଯ୍ୟ କଲା। ଫଳରେ ଏହି ବସ୍ତୁର ପରିବେଗ 3 ମିଟର ପର ସେକେଣ୍ଡରୁ 7 ମିଟର ସେକେଣ୍ଡକୁ ବୃଦ୍ଧି ପାଇଲା। 3 ମିଟର ସେକେଣ୍ଡରୁ 7 ମିଟରକୁ ବୃଦ୍ଧି ପାଇଲା, ଅର୍ଥାତ୍ ପ୍ରାରମ୍ଭିକ ପରିବେଗ 3 ମିଟର ପର ସେକେଣ୍ଡ, ଅନ୍ତିମ ପରିବେଗ ଭି ଇକ୍ୱାଲ୍ ଟୁ 7 ମିଟର ପର ସେକେଣ୍ଡ ହେଲା। ତାର କହୁଛି ବଳର ପରିମାଣ ସ୍ଥିର କର। ଠିକ୍ ଅଛି, ଆମର ବଳର ପରିମାଣ କହିଲେ କେଉଁ ନିୟମ କାର୍ଯ୍ୟକାରୀ କରିବ ନା ଦ୍ୱିତୀୟ ନିୟମ, F equal to M A। ପିଲେ ଦେଖିଲ, M into A, M into A ଦେଇଛି କି ଏଠି? ଦେଇନି। ତ ଏ କହିଲେ ପୁଣି କ'ଣ ନା V minus U by T। ଦେଖିଲ, ସବୁ ମୂଲ୍ୟ ଦେଇଦେଇଛି ନା ନାହିଁ? ପକେଇଦେବା। ମାସ୍ ହେଲା, ପ୍ରଥମେ ଚେକ୍ କରିଦେବା ଯେ ତାର ଏକକ ଠିକ୍ ଅଛି ନା ନାହିଁ SI ପଦ୍ଧତିରେ। ବସ୍ତୁତ୍ୱର ଏକକ କେଜି ଠିକ୍ ଅଛି, ସମୟ ସେକେଣ୍ଡ ଠିକ୍ ଅଛି, ପରିବେଗ ମିଟର ପର ସେକେଣ୍ଡ ଠିକ୍ ଅଛି। ସିଧା ପକେଇବା ମୂଲ୍ୟ। ଏମ୍ ହେଲା 5 କେଜି ଗୁଣନ ହେଲା, ତୁମେ ଲେଖିବ ଏଠି କେଜି ଲେଖିଦେବ, ଗୁଣନ ଭି, ଭି ହେଲା 7 metre per second minus U ହେଲା 3 metre per second divided by ସମୟ, ସମୟ ହେଉଛି 2 ସେକେଣ୍ଡ ହେଲା। ଗୁଣିଦେବା ତ 5 କେଜି ଇଣ୍ଟୁ 7ରୁ 3 ଗଲେ 4, 4 metre per second divided by 2। ତାହେଲେ କେତେ ହେଲା ନା 5 କେଜି ଇଣ୍ଟୁ 4, 4କୁ ଦୂର ହେଲେ କେତେ? 2, ଏଇଟା second, metre per second square ହେଲା। ଏବେ ଦେଖିବା, 5 ଦୁଗୁଣେ 10 Kg into meter per second square, ବା ତାକୁ ଆମେ କହିପାରିବା 10, ବଳର ଏକକଟା କ'ଣ? ନ୍ୟୁଟନ୍। ତ ଇଏ ଥିଲା ଆମର ଦ୍ୱିତୀୟ ନିୟମର କିଛି ଏକ୍ଜାମ୍ପଲ୍। କୋଶ୍ଚିନ୍ ସରିନି, ଆହୁରି କହିଛି। କ'ଣ କହିଛି? ବଳର ପରିମାଣ ନିର୍ଣ୍ଣୟ କର। କରିଦେଲେ। ଯଦି ଏହି ବଳ 5 ସେକେଣ୍ଡ ପାଇଁ କାର୍ଯ୍ୟ କରନ୍ତା, ତେବେ କେତେ ଅନ୍ତିମ ପରିବେଗ ହୁଅନ୍ତା? ହେଲା, ସେହି ବଳ, କେଉଁ ବଳ? ଏଇ ଯେଉଁ ବଳ ଅଛି, କେତେ ବଳ? 10 ନ୍ୟୁଟନ୍। ତାହେଲେ ବର୍ତ୍ତମାନ ଦ୍ୱିତୀୟ ପରିସ୍ଥିତି ପାଇଁ ଯେଉଁ କୋଶ୍ଚିନ୍ଟା ପଚାରିଲା, ସେକେଣ୍ଡ ସିଚୁଏସନ୍, ଦ୍ୱିତୀୟ ପରିସ୍ଥିତି ପାଇଁ ବଳକୁ ନେବା କେତେ? ସେ କହୁଛି ସେହି ବଳ, ଯେଉଁ ବଳ ପ୍ରଥମେ କାର୍ଯ୍ୟ ହେଉଥିଲା, କେତେ ନା 10 ନ୍ୟୁଟନ୍। ତ ଦ୍ୱିତୀୟ ପରିସ୍ଥିତିରେ ଆମେ ସେଇ ବଳକୁ ନେବା 10 ନ୍ୟୁଟନ୍। ହେଲା, ସେହି ବଳ 5 ସେକେଣ୍ଡ ପାଇଁ କାର୍ଯ୍ୟ କରିବ। ଟି କେତେ? 5 ସେକେଣ୍ଡ ନେବା। ଯେଉଁ ବଳ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା ବୋଲି ତାର ପରିବେଗ 3 ମିଟର ସେକେଣ୍ଡରୁ 7 ହେଇଗଲା, ସେହି ବଳ ସେଇ ବସ୍ତୁ ଉପରେ କାର୍ଯ୍ୟ କରିବ, ସେଇ ବସ୍ତୁ ଉପରେ। ତେଣୁ ସେଇ ବସ୍ତୁ ଉପରେ ମାନେ ତାର ବସ୍ତୁ ତ ସେଇଆ ରହିବ 5 କେଜି, ପରିବେଗ ବି ସେଇଆ ଥିଲା 3 ମିଟର ପର ସେକେଣ୍ଡ। ସେଇ ବସ୍ତୁ ଉପରେ 3, ମାନେ ସେଇ ବସ୍ତୁଟି 3 ମିଟର ପର ସେକେଣ୍ଡରେ ଯାଉଥିଲା, ଆମେ ବଳଟାକୁ 2 ସେକେଣ୍ଡ ପ୍ରୟୋଗ କଲେ ବୋଲି ତାର ପରିବେଗ 7 ହେଲା। କିନ୍ତୁ ଆମେ ଏଠି ଦେଖିଲା, ସେ କହିଲା ଦ୍ୱିତୀୟ ପରିସ୍ଥିତିରେ ସେହି ବଳଟି ସେଇ ବସ୍ତୁ ଉପରେ 5 ସେକେଣ୍ଡ ପାଇଁ କାର୍ଯ୍ୟ କରିବ, ତାହେଲେ ତାର ଅନ୍ତିମ ପରିବେଗ କେତେ? ମାନେ ଭି ମାଗିଛି। କ'ଣ ମାଗିଛି? ଭି ମାଗିଛି। ଅନ୍ତିମ ପରିବେଗ କେତେ ହେବ ବା କେତେ ହୋଇଥାନ୍ତା? ତ ଠିକ୍ ଅଛି, ଆମେ କରିବା। ସୂତ୍ର ଆମର କ'ଣ ଅଛି? ଏଫ୍ is equal to, ସିଧା ଏଇଟା ପକାଇ ଦିଅ, M V minus U by T। ଆମର କ'ଣ ଦରକାର ଖାଲି କୁହ। ଆମର ୟୁ ଦରକାର। ତ ଆମେ କ'ଣ କରିବା? ସବୁ ସେପଟକୁ ନେଇଯିବା ବା ମୂଲ୍ୟ ପକାଇଦେବା। ଏଫ୍ ଜାଗାରେ 10 ପକାଇଦେବା, ଏମ୍ ଜାଗାରେ 5 ପକାଇଦେବା। ସେ ମୂଲ୍ୟ ପକାଇଦିଅ, ଏକକ ନ ଲେଖିଲେ ବି ଚଳିବ। ଭି ମାଇନସ୍ you ଏଟା ଥାଉ। ସମୟ ଆମର କେତେ ନା 5 ପକାଇଦେବା, 5 ସେକେଣ୍ଡ। ଠିକ୍ ଅଛି, ଧୀରେ ଧୀରେ ଯିବା। ଆମର ଅଛି 5, 5 କଟିଗଲା। ତାହେଲେ 10 is equal to V, V minus U। U ହେଲା କେତେ? 3। ତାହେଲେ ଭି କେତେ? 10 ପ୍ଲସ୍ 3 କେତେ ହେଲା ନା 13। ତାହେଲେ ଭି ମାନେ ପରିବେଗ, ଏକକଟା କ'ଣ ହେବ ନା ମିଟର ପର ସେକେଣ୍ଡ ହେଲା। ତାହେଲେ ଯେଉଁ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାମ କଲା ବଳଟି, ସେ 7 ମିଟର ପର ସେକେଣ୍ଡ ଲାଭ କଲା। ସେଇ ବସ୍ତୁ ଉପରେ ଯଦି 5 ସେକେଣ୍ଡ ପାଇଁ କାର୍ଯ୍ୟ କରିଥାନ୍ତା, ତାହେଲେ ଆମର ତାର ପରିବେଗ କେତେ ହେଇଥାନ୍ତା? ଅନ୍ତିମ ପରିବେଗ 13 ମିଟର ପର ସେକେଣ୍ଡ ହୋଇଥାନ୍ତା। ବୁଝିହେଲା? ତ ଇଏ ଥିଲା ଆମର ଏକ୍ଜାମ୍ପଲ୍ 6.1। ତାକୁ କରିବ, ନ ଆସିଲେ ପଚାରିବ। ଏବେ ପିଲା ଦେଖିବା ଏକ୍ଜାମ୍ପଲ୍ 6.2। କ'ଣ କହିଛି? କେଉଁ କ୍ଷେତ୍ରରେ ଅଧିକ ବଳ ପ୍ରୟୋଜନ ହେବ? ଏରେ କହିଲା 2 କେଜି ବସ୍ତୁତ୍ୱ ବିଶିଷ୍ଟ, ମାନେ ଏମ୍ 2 କେଜି, 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ପର ସେକେଣ୍ଡ ହେଲା, 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ ନା 4 କେଜି ବସ୍ତୁତ୍ୱ ବସ୍ତୁରେ 2 ମିଟର ପର ସେକେଣ୍ଡ ତ୍ୱରଣ ସୃଷ୍ଟି କରିବା ପାଇଁ କେଉଁ କ୍ଷେତ୍ରରେ ଅଧିକ ବଳ କାର୍ଯ୍ୟକାରୀ ହେବ? ତ ପ୍ରଥମ କ୍ଷେତ୍ରରେ ବାହାର କରିବା ବଳ କେତେ ହେବ। ପ୍ରଥମ କ୍ଷେତ୍ରରେ ବସ୍ତୁତ୍ୱ ହେଲା 2 କେଜି, ତ୍ୱରଣ ହେଲା a equal to 5 meter per second square ହେଲା। ତାହେଲେ ଏଫ୍ କେତେ ହେବ? ବହୁତ ସହଜ, ଏମ୍ ଇଣ୍ଟୁ ଏ। ଏମ୍ ହେଲା 2 କେଜି, ଆମର ଏକକ ଠିକ୍ ଅଛି, ଏସ୍ଆଇ ପଦ୍ଧତିରେ ଅଛି, ତ ସିଧା ଗୁଣିଦେବ। 2 ପଞ୍ଚା 10, ବଳର ଏକକ ନ୍ୟୁଟନ୍। ତେଣୁ ପ୍ରଥମ କ୍ଷେତ୍ରରେ 10 ନ୍ୟୁଟନ୍ ବଳ କାର୍ଯ୍ୟକାରୀ ହେବ, ତାକୁ F1 ନେଇଗଲ। ସେକେଣ୍ଡ କେସ୍ରେ ଦେଖ, ବି, ସେକେଣ୍ଡ କେସ୍ ବି, 4 କେଜି ବସ୍ତୁତ୍ୱ, ତାହେଲେ ଏମ୍ ହେଲା 4 କେଜି, ତ୍ୱରଣ 2 ମିଟର ପର ସେକେଣ୍ଡ, ତ୍ୱରଣ a equal to 2 meter per second square ତ୍ୱରଣ ହେଲା। ତାହେଲେ ବସ୍ତୁତ୍ୱ କେତେ ହେବ ନା F equal to M into A। ବସ୍ତୁତ୍ୱ ହେଲା କେତେ? 4 କେଜି ଇଣ୍ଟୁ ତ୍ୱରଣ ହେଲା 2 ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ 4 ଦୁଗୁଣ କେତେ? 8 ନ୍ୟୁଟନ୍, ବଳର ଏକକ ନ୍ୟୁଟନ୍। ପ୍ରଥମ କ୍ଷେତ୍ରରେ ଏଇଟା F2 ନେବା। ପ୍ରଥମ କ୍ଷେତ୍ରରେ 10 ନ୍ୟୁଟନ୍ ବଳ କାର୍ଯ୍ୟକାରୀ କଲା, ଦ୍ୱିତୀୟ କ୍ଷେତ୍ରରେ 8 ନ୍ୟୁଟନ୍ ବଳ କାର୍ଯ୍ୟକାରୀ କଲା। ତାହେଲେ କିଏ ଅଧିକ ହେଲା ନା F1 is greater than F2। ଏଠାରେ ପ୍ରଥମ କ୍ଷେତ୍ରରେ ଅଧିକ ବଳ ପ୍ରୟୋଗ ହୋଇଛି। କାହିଁକି?
ତା'ର ବସ୍ତୁତ୍ୱ ବେଶୀ ଥିଲା। ନାଇଁ, ତା'ର ତ୍ୱରଣ ବେଶୀ ଅଛି। ବୁଝିହେଲା? ଠିକ୍ ଅଛି। ତାପରେ ଦେଖିବା ପିଲେ ଏକ୍ଜାମ୍ପଲ୍ 6.3 ହେଲା। ଏଠି କ'ଣ କହିଛି ଦେଖିବା। ଗୋଟିଏ ମଟର ଗାଡ଼ି 108 କିଲୋମିଟର ପର ଆୱାର ପରିବେଗରେ ଗତି କରୁଥିଲା। ଏହି ଗାଡ଼ିରେ ବ୍ରେକ୍ ମାରିଲା ପରେ, ତାହେଲେ ବ୍ରେକ୍ ଯେଉଁ ମାରା ହେଲା, ବ୍ରେକ୍ଟା ଗୋଟେ ବଳ ପ୍ରୟୋଗ କରାହେଲା। ଆମେ ବ୍ରେକ୍ ଉପରେ ବଳ ପ୍ରୟୋଗ କଲେ, ବ୍ରେକ୍ କ'ଣ କଲା? ଚକ ଉପରେ ବଳ ପ୍ରୟୋଗ କଲା ଇନଡାଇରେକ୍ଟଲି। ତେଣୁ ଆମର କ'ଣ ହେଲା? ବଳ ପ୍ରୟୋଗ କଲେ ଫଳରେ ଗାଡ଼ିଟି କ'ଣ ହେଲା ନା ସ୍ଥିର ହୋଇଗଲା ବା ତା'ର ପରିବେଗ କମିଗଲା। ତ ଗୋଟିଏ ମଟର ଗାଡ଼ି 108 କିଲୋମିଟର ପର ଆୱାର ପରିବେଗରେ ଗତି କରୁଥିଲା। ଏହି ଗାଡ଼ିରେ ବ୍ରେକ୍ ମାରିଲା ପରେ 4 ସେକେଣ୍ଡ ପରେ ସ୍ଥିର ହେଲା। ତାହେଲେ ତୁ ବ୍ରେକ୍ଟାକୁ 4 ସେକେଣ୍ଡ ଯାଏଁ ମାରିକି ରଖିଲୁ, ହେଲା। ତାହେଲେ ବ୍ରେକ୍ ଦ୍ୱାରା କେତେ ବଳ ଗାଡ଼ି ଉପରେ ପ୍ରୟୋଗ ହୋଇଥିଲା? ଠିକ୍ ଅଛି। ମଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ବସ୍ତୁତ୍ୱ 1000 କେଜି। ତାମାନେ ସେ ଗାଡ଼ିର ଗୋଟେ ଓଜନ ଅଛି ନା ନାହିଁ? ସେ ଗାଡ଼ିର ବସ୍ତୁତ୍ୱ କେତେ? ଗାଡ଼ିରେ ଲୋକ ବି ଅଛନ୍ତି, ପାସେଞ୍ଜର, ହେଲା। ତାହେଲେ ସେଇ ମଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ମୋଟ ବସ୍ତୁତ୍ୱ, ତାହେଲେ ଏମ୍ ଦେଇଛି କେତେ? 1000 କେଜି। ଏକକ ଠିକ୍ ଅଛି? ହଁ, ଠିକ୍ ଅଛି, କେଜିରେ ଅଛି, ଠିକ୍ ଅଛି, ଠିକ୍ ଅଛି। ତାହେଲେ ପରିବେଗ ଦେଖିବା। ମଟର ଗାଡ଼ି ପରିବେଗରେ ଗତି କରୁଥିଲା କେତେ ନା 108 କିଲୋମିଟର ପର ଆୱାର। ତେଣୁ ଏଇଟା ହେଉଛି ଆମର ପ୍ରାରମ୍ଭିକ ପରିବେଗ you. ଏତିକି ସେ ପରିବେଗରେ ଗତି କରୁଥିଲା 108 କିଲୋମିଟର ପର ଆୱାର। ତାକୁ ଆମେ କ'ଣ କରିବା ନା 5 ବାଇ, ଦେଖ ଆମର ଏକକଟା ଭୁଲ ଅଛି, ଆମର ଭୁଲ ନାହିଁ, ଆମର ଏକକଟା SI ପଦ୍ଧତିରେ ନାହିଁ। ଆମେ ଜାଣିଛେ ମିଟର ପର ସେକେଣ୍ଡ ରହିବା କଥା। ତେଣୁ 5 ବାଇ 18 ଗୁଣ ଦେଲେ ମିଟର ପର ସେକେଣ୍ଡ ହେଇଯିବ। 1800 108 ହେଲା, 1800 108, 6 ପଞ୍ଚ 30, ତ 30 ମିଟର ପର ସେକେଣ୍ଡ। ଏଇଟା ହେଉଛି ଗାଡ଼ିର ଅନ୍ତିମ ପ୍ରାରମ୍ଭିକ ପରିବେଗ। ସେ କହିଛି ବ୍ରେକ୍ ଦ୍ୱାରା କେତେ ବଳ ପ୍ରୟୋଗ ହୋଇଥିଲା, ବୁଝିହେଲା? ସମୟ କେତେ ନା ସମୟ ହେଉଛି ଆମର 4 ସେକେଣ୍ଡ। ତ ଠିକ୍ ଅଛି, ଦେଖିବା। ସମୟ 4 ସେକେଣ୍ଡ, ତାହେଲେ 4 ସେକେଣ୍ଡ ପାଇଁ ସେ ବ୍ରେକ୍ଟି କାର୍ଯ୍ୟ କଲା। ଏବେ ଦେଖିବା କେତେ ବଳ ପ୍ରୟୋଗ ହୋଇଥିଲା। ଏଫ୍ ଇକ୍ୱାଲ୍ ଟୁ କ'ଣ ସୂତ୍ର ନା M A. M into A କହିଲେ V minus U by T। ଆଚ୍ଛା, ଆଉ ଗୋଟେ କଥା ସେ କହିଛି ଯେ ବ୍ରେକ୍ ମାରିବା ପରେ ସେ ଗାଡ଼ିଟି ସ୍ଥିର ହୋଇଗଲା। ସ୍ଥିର ହୋଇଗଲା ଅର୍ଥ ଭି ଇକ୍ୱାଲ୍ ଟୁ କେତେ? ଅନ୍ତିମ ପରିବେଗ 0 ମିଟର ପର ସେକେଣ୍ଡ, କାରଣ ସେ ସ୍ଥିର ହୋଇଗଲା, ଷ୍ଟପ୍ ମାନେ ପୁରା ରହିଗଲା ଗାଡ଼ିଟି। ତାହେଲେ ମୋତେ କୁହ, ମୂଲ୍ୟ ପକାଅ। ଏମ୍ ହେଲା 1000 କେଜି, ଭି ହେଲା 0 meter per second, minus U, U ହେଲା କେତେ ନା 30 meter per second, divided by ସମୟ, ସମୟ ହେଉଛି 4 ସେକେଣ୍ଡ ହେଲା। ଏବେ କୁହ, 1000 କେଜି ଇଣ୍ଟୁ 0ରୁ 30 ଗଲେ ମାଇନସ୍ 30 ବାଇ 4। ଇଏ ମିଟର ପର ସେକେଣ୍ଡ, ଇଏ ଆମର ସେକେଣ୍ଡରେ ଅଛି। ତାହେଲେ କେତେ ଆସିବ ନା 1000 କେଜି ଇଣ୍ଟୁ, କାଟ ଏଟା, କାଟିଲେ କେତେ ହେବ? 2 ଦୁଗୁଣ 4 15, ଆଉ 2 ଦୁଗୁଣ 4 15 ହେଲେ ତାପରେ 7.5, minus 7.5 meter per second, ତଳକୁ ଆସିଲେ ସେକେଣ୍ଡ ସ୍କୋୟାର। ଏବେ ଦେଖ, ତାକୁ ଗୁଣିଦେବା। ଗୁଣିଲେ କେତେ ହେବ ନା ଆମର ପଏଣ୍ଟ ଘୁଞ୍ଚିଯିବ, 7 5 ହେଇଯିବ, ଆଉ ଦୁଇଟା ଶୂନ ବସିଯିବ। ବଳ କହିଲେ କ'ଣ ନା ନ୍ୟୁଟନ୍ ହେଲା। ତ ଏତିକି ବଳ କାର୍ଯ୍ୟକାରୀ କରିବ, ମାଇନସ୍ ଆସିବ। ତାମାନେ ଆମର ମାଇନସ୍ କାହିଁକି ନା ଗାଡ଼ିଟି ଏଇ ଦିଗରେ ଗତି କରୁଥିଲା। ମନେକର ଗାଡ଼ିଟା ଏଇ ଦିଗରେ ଗତି କରୁଥିଲା, କିନ୍ତୁ ଯେତେବେଳେ ବ୍ରେକ୍ ଦିଆହେଲା, ବ୍ରେକ୍ ହେବା ଫଳରେ କ'ଣ ହେଲା ନା ବ୍ରେକ୍ଟା ଯେତେବେଳେ ଆମେ ଦିଆ ହୁଏ କ'ଣ ହୁଏ? ଗାଡ଼ିଟି ମନେକର ଏଇ ଦିଗରେ ଗତି କରୁଛି, ଯେତେବେଳେ ବ୍ରେକ୍ ଦିଆହେଲା, ସେ ବ୍ରେକ୍ର ଯେଉଁ ବଳଟା କାର୍ଯ୍ୟକାରୀ ହେଲା ଗାଡ଼ି ଉପରେ, ଏଇ ଦିଗରେ କାର୍ଯ୍ୟକାରୀ ହେବ, ପରସ୍ପର ବିପରୀତ ଦିଗରେ କାର୍ଯ୍ୟକାରୀ ହେବ। ତେଣୁ କ'ଣ ହେବ ନା ଗାଡ଼ିଟି ସ୍ଥିର ହେବ। କାରଣ ପରସ୍ପର ବିପରୀତ ନହେଲେ ଗାଡ଼ି ସ୍ଥିର କେମିତି ହେବ? ଯଦି ଗାଡ଼ି ଏ ଦିଗରେ ଗତି କରୁଛି, ଯେଉଁ ବ୍ରେକ୍ ବି ଏ ଦିଗରେ ଗତି କରିବ, ତାହେଲେ ବ୍ରେକ୍ ମଧ୍ୟ ସେ ଅଧିକ ସ୍ପିଡ଼ରେ ଯିବା କଥା। କିନ୍ତୁ ସେମିତି ହୁଏ କି? ହୁଏନି। କାହିଁକି ନା ଗାଡ଼ି ଯେଉଁ ଦିଗରେ ଗତି କରେ, ବ୍ରେକ୍ ମାରିବା ଦ୍ୱାରା ତାର ଇଞ୍ଜିନରୁ ବଳଟା ତା ବିପରୀତ ଦିଗରେ ତା ଉପରେ କାର୍ଯ୍ୟକାରୀ କରିବ, ଘର୍ଷଣ ହେବ, ହେଲା। ଫଳରେ କ'ଣ ହେବ ନା ଏ ଦିଗରେ କାର୍ଯ୍ୟକାରୀ କଲେ ସେ ଧୀରେ ଧୀରେ ସ୍ଥିର ହେଇଯିବ। ଯେହେତୁ ଗତିର ବିପରୀତ ଦିଗରେ ବଳ କାର୍ଯ୍ୟକାରୀ କରୁଛି, ସେ ବଳଟା କ'ଣ ହେବ? ନେଗେଟିଭ୍। ତେଣୁ ବଳ ଏକ ସଦିଶ ରାଶି, it can be positive or negative।
ବୁଝିହେଲା ତ? ଇଏ ଥିଲା ଆମର ବଳ ସମ୍ବନ୍ଧୀୟ କିଛି ଏକ୍ଜାମ୍ପଲ୍। ବାକି ଯାହା ରହିଲା ତୁମେ ତାକୁ ନିଜେ କରିବ। ଆଉ ଏକ୍ଜାମ୍ପଲ୍ ଦୁଇଟି ତୁମ ପାଇଁ ରଖିଛି, ତୁମେ ନିଜେ ତାକୁ କରିବ। ଯଦି ନ ହେଲା ତାର ପଚାରିବ। ହଉ,